ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ। ଆଜି ଗୁରୁ ଦିବସରେ ଆପଣମାନଙ୍କୁ ଆମମାନଙ୍କ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଜୀବନରେ ତ କାମ ଧନ୍ଦା ସବୁ ଜିନିଷ ସବୁବେଳେ ଲାଗି ରହିଥାଏ। ଆମ ଜୀବନର ପ୍ରଥମ ଗୁରୁ ଆଉ ଗୁରୁମାତାଙ୍କ ହିସାବରେ ଆମେ ଆମ ବାପା ମାଆଙ୍କୁ ହିଁ ପୂଜା କରିଥାଉ। ତାପରେ ଆମେ ଯାହାଠାରୁ କିଛି ନା କିଛି ଶିଖିବାକୁ ପାଇଥାଉ, ଯାହାଠାରୁ କିଛି ଶିକ୍ଷା ଗ୍ରହଣ କରିଥାଉ, ତାଙ୍କୁ ଆମେ ଗୁରୁଙ୍କ ହିସାବରେ ପୂଜା କରୁ। ତେଣୁକରି ଆମେମାନେ ବହୁତ ସାରା ସ୍ତ୍ରୀ ଲୋକ ଏଠି ମିଶିକିନା ଘର କାମରୁ କିଛି କିଛି ସମୟ ବାହାର କରି ଏଇଠିକି ଆସୁଥିଲୁ ଟେଲର୍ ଆଉ ପାର୍ଲର ଶିଖିବା ପାଇଁକା। ସେଇଥିରେ ଆମକୁ ଏଥିରେ ନିୟୋଜିତ କରିଥିଲେ ଆମ ଏଇ ଦୁଇ ଜଣ ଗୁରୁମା। ତେଣୁକରି ଆମେ ଆଜି ଗୁରୁ ଦିବସରେ ସେମାନଙ୍କ ସହିତ କିଛିଟା ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁକା ଆଜି ଏଠି ସମସ୍ତେ ଏକାଠି ହେଇଛୁ। ସେଇ ଏକାଠିରେ ଆଜି ଆମେ ଏତେ ମଜାମସ୍ତି କରୁଛୁ, ମ୍ୟାମ୍ମାନଙ୍କ ସହିତ କିଛିଟା ଟାଇମ୍ ପାସ୍ କରୁଛୁ, ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ବହୁତ ହିଁ ଖୁସି ଅଛନ୍ତି। ଆଉ କେକ୍ର କାହିଁକି ଇଏ କରିବା, ଆଜିକାଲି ତ ଛୋଟ ମୋଟ ସବୁଥିରେ କେକ୍ କଟା ହେଉଛି, ତ ଆମେ ଆଜି କାହିଁକି ବା ପଛୁଆ ରହିଯିବା? ତେଣୁକରି ଆଗ କେକ୍ କଟିଂ କରିନେବା। କେକ୍ କଟିଂ କରିକିନା ସମସ୍ତେ ଟିକେ ଟିକେ କେକ୍ ଖାଇନେବା। ଆଗ ଆମ ମ୍ୟାମ୍କୁ ଦେଲୁ, ଆମେ ଦୁଇ ଜଣ ମ୍ୟାମ୍ ମିଶିକିନା କେକ୍ କାଟନ୍ତୁ। ଆମେ ସମସ୍ତେ କ୍ଲାମ୍ପ କରି ସେମାନଙ୍କୁ ଉତ୍ସାହିତ କରିଲୁ। ଆଜି ସମସ୍ତେ ଘର କାମ ଛାଡ଼ିକିନା ଜଲ୍ଦି ଜଲ୍ଦି କାମଧନ୍ଦା ସାରି ପଳେଇ ଆସିଛନ୍ତି ଏଠିକିନା, ରେଡ଼ି ଫେଡ଼ି ହେଇକିନା କେକ୍ କାଟି ଖାଇ ପିଇ ମଜାମସ୍ତି କରି ଭିଡ଼ିଓ କରି ଫଟୋ ସୁଟ୍ କରି। ଆଜିକା ଡେଟ୍ରେ କେଉଁ ଜାଗାରେ ଆଉ ଫଟୋ ସୁଟ୍ ହେଉନି କହିଲେ? ଦେଖନ୍ତୁ ମ୍ୟାଡ଼ାମ୍, ଦୁଇ ଜଣ ଯାକ ଟିକେ ଟିକେ ଗୋଲାପ ଫୁଲ ଧରି ଦିଅନ୍ତୁ, ଗୋଟେ ଫଟୋ ନେଇଯାଅ। ଆରେ, ଫଟୋ ବଦଳରେ ଭିଡ଼ିଓ କିଏ ନେଇଯାଇଛି। ବାସ୍, ବରା ଆଳୁଚପ ସିଙ୍ଗଡ଼ା ଗରମ ଗରମ କିଏ ଓଜାଡ଼ି ଦେଲେଣି। ଏତେ ବାସନା ତାର ଖେଳିଗଲାଣି ଯେ ଇଏ ମ୍ୟାଡ଼ାମଙ୍କ ପାଟିରୁ ନାଳ ବୋଇଲାଣି। ଦେଖନ୍ତୁ କ'ଣ କରିବେ, ଜଲ୍ଦି ଜଲ୍ଦି ଫଟୋ ଉଠେଇକିନା ଲିପଷ୍ଟିକ୍ ଛାଡ଼ିଯିବ ବୋଲି ସେଥିପାଇଁ ସେ ଆଗ ବରା ଆଳୁଚପ ଖାଇବେ ବୋଲିକିନା ମ୍ୟାଡ଼ାମକୁ ଧରେଇ ଦେଲେ, କାଳେ ମ୍ୟାଡ଼ାମ ଖରାପ ଭାବିବେ। ମ୍ୟାଡ଼ାମ ଖାଇ ନିଅନ୍ତୁ, ତାପରେ ଆମେମାନେ ଷ୍ଟାର୍ଟ କରିଦେବୁ। ଏଇ ନାନୀଙ୍କର କ'ଣ ହେଇଛି କେଜାଣି, ଝୁଲାରେ ବସି ଝୁଲୁଛନ୍ତି ଆସିଲା ବେଳରୁ। ସମସ୍ତେ ତ ଫଟୋ ନେବା ପୋଜ୍ରେ ଠିଆ ହେଇଯାଇଛନ୍ତି, ମୁଁ ବା କାହିଁକି ଆଉ ବାକି ରହିବି? ସେଥିପାଇଁକା ମୁଁ ଘୁରିଗଲି ଗୋଟେ ରାଉଣ୍ଡ ମୋବାଇଲ ଧରିକିନା। ଦେଖିଲା ବେଳକୁ ସମସ୍ତେ ଅନେଇଛନ୍ତି ଚାତକ ପରିକା। ହଉ ହଉ, ବାସ୍, ଯିବା ବେଳ ଆସିଗଲାଣି, ଫୋନ୍ ଉପରେ ଫୋନ୍ ସମସ୍ତେ କରି ପକେଇଲେଣି। ବାସ୍, ଦେଖନ୍ତୁ, ବହୁତ ହିଁ ଦୁଃଖ ଲାଗୁଛି ଆମକୁ ଏଠି, କିନ୍ତୁ ଆମେ କ'ଣ କରିବୁ, ଯିବାକୁ ତ ପଡ଼ିବ। ବହୁତ ସାରା ଟାଇମ୍ ବାହାର କରିକିନା ଆମେମାନେ ଏଠିକି ଆସିକି ମ୍ୟାଡ଼ାମମାନଙ୍କ ସହିତ ଗୋଟେ ହସ ମଜା କରୁଥିଲୁ, କିନ୍ତୁ ଆଜି ଆପଣମାନଙ୍କୁ ଛାଡ଼ିକି ଗଲାବେଳକୁ ବହୁତ ହିଁ କଷ୍ଟ ଲାଗୁଛି। ମୋ ଭାଉଜ, କାନ୍ଦନି ଜମା। ସମସ୍ତଙ୍କ ଆଖିରେ ତ ଲୁହ ଛଳ ଛଳ, ମ୍ୟାଡ଼ାମଙ୍କ ମନ ବି ଦୁଃଖ। ମ୍ୟାଡ଼ାମ ଖାଲି ହସିକିନା ସମସ୍ତଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତଙ୍କ ମନ ଦୁଃଖ। ମୁଇଁ କ୍ୟାମେରାରେ ସମସ୍ତଙ୍କ ଫେସ୍କୁ ଦେଖିଲା ବେଳକୁ ସମସ୍ତଙ୍କ ମନ ପୁରା ଦୁଃଖରେ ଭାଙ୍ଗି ପଡ଼ିଛି, କାହା ମନରେ ଟିକେ ଖୁସି ନାହିଁ। ଯିବା ବେଳ ତ ଆସିଗଲାଣି, ଏବେ ଆମେ ସମସ୍ତେ ଯିବା ଚାଲ।
ଶେଷ ଦର୍ଶନ। ଆଜି ଆମେ ମ୍ୟାଡ଼ାମ ମାନଙ୍କ ଠାରୁ ପୁରା ପରମାନେଣ୍ଟ ଯାଉଛୁ। ଆଉ ଗୁରୁ ଦିବସରେ ଆମେ ଆସିଥିଲୁ ଆମ ମ୍ୟାମ୍ଙ୍କୁ ପୂଜା କରିବା ପାଇଁକା। ଆଉ ଜଣେ ମ୍ୟାମ୍ ଆମର ଏଠି ଦେଖନ୍ତୁ। ଗଲାବେଳକୁ ବହୁତ ହିଁ ଦୁଃଖ ଲାଗୁଛି। ସମସ୍ତେ ଏକା ସାଙ୍ଗରେ ଆମେ ବିଦା ହଉଛୁ। ମ୍ୟାଡ଼ାମ ବି ବହୁତ କାନ୍ଦୁଛନ୍ତି। ମ୍ୟାଡ଼ାମ, ପ୍ଲିଜ୍ ଆପଣ କାନ୍ଦନ୍ତୁନି। ରୋଷେଇରୁ ଫୁର୍ସତ ବାହାର କରିକିନା ଏଠି ଟିକେ ମଜାମସ୍ତି କରିବାକୁ ଆମେ ସମସ୍ତେ ଆସିଥିଲୁ। ଆଜି ଆଉ ଆଜି ପରଠାରୁ ଆସିପାରିବୁନି, ଘରେ ରୋଷେଇ କରି କରିକିନା ମରିବୁ। ହଉ, ଯାଉଛୁ ଆମେ ମାନେ। Bye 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 କର ସମସ୍ତେ। ଆମେ ଦେଖାଯାଉନି ବା, ବାଏ। ତମେ କୋଉଠି ଅଛ? ଏଇ ତ ନିଅ, ତମ ଆଡ଼କୁ ଯାଉଛି। ହେଇନି, ତମ ଘରେ ରଖିଲି ହେଲା। କରୁଛନ୍ତି ଏ ଜଣ କାନ୍ଦିବା ରୋଲରେ, ଏଇ ଦି ଜଣ ଯାକ ଆସିକିନା ଖାଲି ହସିକିନା ଗଡି ଯାଉଛନ୍ତି। କାରଣ ଦେଖ, ଯେତିକି ଭିଡ଼ିଓ ଆମର ଫ୍ଲପ୍ ହେଇଛି, ଏଇ ଦି ଜଣଙ୍କ ହସ ସକାଶେ ହେଲା। Bye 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 ma'am, bye ma'am, bye ma'am. ଭାଉଜ। ହାଇ କର ସମସ୍ତେ।
ହାଏ।
ଆମ ମ୍ୟାଡ଼ାମ, ଆମେ ତାଙ୍କ ଷ୍ଟୁଡେଣ୍ଟ।